ଆଜି ହେଉଛି ବିଶ୍ୱ ଜନସଂଖ୍ୟା ଦିବସ। ଏହି ଅବସରରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଓଡ଼ିଶା ପ୍ରଦେଶ ତରଫରୁ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଦାବିପତ୍ର ଦିଆଯାଇଛି। ୟୁନିଫର୍ମ କମନ ସିଭିଲ କୋଡ୍କୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରୁଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ମାତ୍ର ୟୁସିସି ସହିତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଦୁଇଟି ସନ୍ତାନ ଜନ୍ମ ଦେବାକୁ ବାଧ୍ୟତାମୂଳକ କରି ଆଇନ ପ୍ରଣୟନ ପାଇଁ ଦାବି କରିଛି ସଂଗଠନ। ପ୍ରଦେଶ ଅଧ୍ୟକ୍ଷ ବିପିନ ବିହାରୀ ଦାସଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। କଟକରେ ସବିତା ଦାସ, ପୁଷ୍ପିତା ମହାପାତ୍ର, ଭୁବନେଶ୍ୱରରେ ସଂଘମିତ୍ରା ରାଜଗୁରୁ, ଗଞ୍ଜାମରେ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଅଶ୍ୱିନୀ ରଥ, ସମ୍ବଲପୁରରେ ଦାମୋଦର କର, ସୁଜିତ ଦାସ, ଭାରତୀ ପଣ୍ଡା, ବଲାଙ୍ଗୀରରେ ବଳରାମ ଯାଦବ, ପ୍ରେମମଞ୍ଜରୀ ସିଂଦେଓ, ନୂଆପଡ଼ାରେ ଯଦୁମଣି ପାଣିଗ୍ରାହୀ, ସୋନପୁରରେ ବଳଦେବ ବେଡ଼ବାକ, ସଞ୍ଜୟ ମିଶ୍ର, କେଦାର ଦାସ, ପଦ୍ମପୁରରେ କେଶବ ଜାଲ, ରହିମ ପଟେଲ, ଟିଟିଲାଗଡ଼ରେ ଆଲୋକ ନାୟକ। ନୂଆପଡ଼ାରେ ଯଦୁମଣି ପାଣିଗ୍ରାହୀ, ସୋନପୁରରେ ବଳଦେବ ବେଡ଼ବାକ, ସଞ୍ଜୟ ମିଶ୍ର, କେଦାର ଦାସ, ପଦ୍ମପୁରରେ କେଶବ ଜାଲ, ରହିମ ପଟେଲ, ଟିଟିଲାଗଡ଼ରେ ଆଲୋକ ନାୟକ, ବରଗଡ଼ରେ ସୁକାନ୍ତ ଦାସ, ଝାରସୁଗୁଡ଼ାରେ ନରେଶ ନାୟକ, ରୁଙ୍କୁଣ ଧରୁଆ, ସୁନ୍ଦରଗଡ଼ରେ ଧ୍ରୁବ କାଲୋ, ରାୟଗଡ଼ରେ ଯୋଗେଶ୍ୱର ଦାସ, ଦୁର୍ଗାମାଧବ ମିଶ୍ର, ନବରଙ୍ଗପୁରରେ ବିଦ୍ୟୁତ ବେହେରା, ଫୁଲବାଣୀରେ ଅଶୋକ ପରିଡ଼ା, ଗଜପତିରେ ପ୍ରଶାନ୍ତ ପାଲ, ଅନୁଗୁଳରେ ଅନିରୁଦ୍ଧ ଦାସ, ଢେଙ୍କାନାଳରେ କଲ୍ୟାଣ କାନୁନଗୋ, ନୟାଗଡ଼ରେ ଜୀବନଚାନ୍ଦ ପଟ୍ଟନାୟକ, ପୁରୀରେ ରାଜେଶ ନନ୍ଦ, ଜଗତସିଂହପୁରରେ ପୁଷ୍ପିତା ରାଉତରାୟ, କେନ୍ଦ୍ରାପଡ଼ାରେ ପବିତ୍ର ପରିଡ଼ା, ମୟୂରଭଞ୍ଜରେ ନିଗମାନନ୍ଦ ପଟ୍ଟନାୟକ, ଯାଜପୁରରେ ନିତ୍ୟାନନ୍ଦ ମହାଳିକଙ୍କ ନେତୃତ୍ୱରେ ଗଣଧାରଣା ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ହୋଇଥିବା ଜଣାଯାଇଛି। Bureau report, News 13 Odisha.